ହ୍ୟାଲୋ ଫ୍ରେଣ୍ଡସ୍, ଅନିଲ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଏ ଭିଡ଼ିଓଟି ଛାଡ଼ିବାର ଅଭିପ୍ରାୟ କି ଗତ 25, 26, 27, 28 ତାରିଖ ଦିନ ଆମର contractual high school teacher CBT exam ସରିଯାଇଛି। ଇତିମଧ୍ୟରେ ପିଲାମାନଙ୍କର ଆଶା ଆକାଂକ୍ଷା, କେତେ ଯିବ ସେଫ୍ ସ୍କୋର ଏବଂ କେତେ ଯିବ କଟଅଫ୍, ସେ ବାବଦକୁ ନେଇ ମୁଁ ଆପଣମାନଙ୍କର ଦୋସ୍ତ ଅନିଲ ଆପଣମାନଙ୍କୁ ଏ CBT ପରୀକ୍ଷା ଏବଂ ଫଳ ବାବଦରେ କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛି ଏବଂ ଆଶା କରୁଛି ମୋ ଇନଫର୍ମେସନ୍ଟି ଆପଣମାନଙ୍କ ପାଇଁ କିଛି ହେଲ୍ପ ହେଇପାରିବ। ଏବଂ ଏହି ଭିଡ଼ିଓରେ ଆପଣମାନଙ୍କୁ ନିୟରଲି ଏବଂ ସେଫ୍ ସ୍କୋର କେତେ କଲେ ଜଣେ ପିଲା ସିଲେକ୍ସନ୍ ହେଇପାରିବ, ସେ ବିଷୟରେ ଆଜି ଜଣେଇବି। ଆଶା କରେ ଯେତେବେଳେ ରେଜଲ୍ଟ ଆସିବ, ମୋର ଏଇ ନିୟରଲି ଏବଂ ସେଫ୍ ସ୍କୋର ସହିତ ସେ କାର୍ଡ଼କୁ ମ୍ୟାଚ୍ କରିବେ, ଦେଖିବେ ନିଶ୍ଚିତ ତା ପାଖାପାଖି ଆସିବ ବୋଲି ମୋର ଆଶା। ଆସନ୍ତୁ, CBT 2021 ବିଷୟରେ କିଛି ସ୍ମୃତି ଅନୁଭୂତି କହିବା। ପ୍ରଥମତଃ ସମସ୍ତଙ୍କୁ, ସମସ୍ତ ଟିଚର ଆସ୍ପିରାଣ୍ଟମାନଙ୍କୁ ମୋ ତରଫରୁ ତଥା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ୍ସ କ୍ରିଏସନ୍ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଶା କରେ ସମସ୍ତଙ୍କ ପରୀକ୍ଷା ଭଲରେ ହେଇଥିବ, ଭଲ ହେଇଥିବ ଏବଂ ସମସ୍ତେ ଭଲ ସ୍କୋର କରିଥିବେ। PCM ଶୁଣିବାକୁ ମିଳୁଛି, PCM ଟିକେ ହାର୍ଡ଼ ପଡ଼ିଥିଲା ଏବଂ CBZ ଟିକେ ତାଠାରୁ ଟିକେ ନର୍ମାଲ ଥିଲା। ଏବଂ ଯେହେତୁ TGT arts ଚାରିଟା ସିଟିଂରେ ପରୀକ୍ଷା ହେଇଥିଲା, ଚାରିଟା ସିଟିଂରେ କିଛି ପିଲା କହୁଛନ୍ତି ଯେ 28 ତାରିଖ ଦିନ ଫାର୍ଷ୍ଟ ସିଫ୍ଟରେ ଟିକେ ହାର୍ଡ଼ ଆସିଥିଲା ଏବଂ ସେକେଣ୍ଡ ସିଫ୍ଟରେ ଟିକେ ସହଜ ଆସିଥିଲା। ଏବଂ ସେହିପରି 29, 28 ତାରିଖ ଦିନ ପ୍ରଥମ ସିଟିଂରେ ମଧ୍ୟ ଟିକେ ଡିଫିକଲ୍ଟ ଆସିଥିଲା ଏବଂ ସେକେଣ୍ଡ ସିଟିଂରେ ଟିକେ ସହଜ ଆସିଥିଲା। କିନ୍ତୁ ମୁଁ ଏତିକି ଆପଣମାନଙ୍କୁ କହିଦେବାକୁ ଚାହେଁ ଯେ DSC Odisha କେବେ ନର୍ମାଲାଇଜେସନ୍ କରିବନି, କାହିଁକିନା DSC Odisha ଆଗର ଯେଉଁ ପରୀକ୍ଷା ହେଇଥିଲା 2019ରେ, ଯେଉଁ କଣ୍ଟ୍ରାକ୍ଟ ଟିଚର ବାହାରିଥିଲା, ସେଥିରେ ସେ ନର୍ମାଲାଇଜେସନ୍ କରିନଥିଲା। ତେଣୁ ମୋର ଏଥର ମଧ୍ୟ 90% ଆଶା ସେମାନେ ନର୍ମାଲାଇଜେସନ୍ କରିବେ ନାହିଁ, କାହିଁକିନା ନର୍ମାଲାଇଜେସନ୍ DSC Odisha କରିବାକୁ ମଧ୍ୟ କୌଣସି ନୋଟିଫିକେସନ୍ ଦେଇନି କି ନୋଟିଫିକେସନ୍ ଯେଉଁ ବାହାରିଥିଲା 2021 କଣ୍ଟ୍ରାକ୍ଟର ଟିଚର ପାଇଁ, ସେଥିରେ ମଧ୍ୟ କିଛି ମେନସନ୍ ହେଇନାହିଁ। ତେଣୁ 2021 CBTରେ ମଧ୍ୟ ନର୍ମାଲାଇଜେସନ୍ ହେବାର କୌଣସି ଚାନ୍ସ ନାହିଁ ପ୍ରାୟତଃ। ତେଣୁ ଆପଣମାନଙ୍କୁ ମୁଁ ପୁଣି ଥରେ କହି ରଖିବାକୁ ଚାହୁଁଛି, ଆସନ୍ତୁ ବର୍ତ୍ତମାନ ଡିସ୍କସନ୍ କରିବା ଆମର ସେଫ୍ ସ୍କୋର ଏବଂ ନିୟରଲି ସ୍କୋର ବିଷୟରେ। ପ୍ରଥମେ ମୁଁ ଆରମ୍ଭ କରିବି ମୋର ସାଇନ୍ସ ବନ୍ଧୁମାନଙ୍କର ଠାରୁ। ପ୍ରଥମେ ଆରମ୍ଭ କରିବି PCM ଠାରୁ। ଯାହା PCM teacher ଆସ୍ପିରାଣ୍ଟମାନଙ୍କ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ସେମାନଙ୍କ ଠାରୁ ଶୁଣିବାକୁ ବା ଖବର ପାଇଛି, ଯେତିକି ପିଲାଙ୍କ ଠାରୁ ମତାମତ ନେଇଛି, ସେମାନଙ୍କ ଠାରୁ ଏତିକି ମୁଁ କନକ୍ଲୁଜନରେ ପହଞ୍ଚିଛି ଯେ PCM question ଟିକେ ଟଫ୍ ଥିଲା ଏବଂ ଏଥର ମଧ୍ୟ କଟଅଫ୍ ମଧ୍ୟ ବହୁତ କମ୍ ଯିବ। ଏଭଳି ବି ସିଚୁଏସନ୍ କ୍ରିଏଟ୍ ହେଇପାରେ, ପୋଷ୍ଟ ଯେତିକି ଅଛି ପିଲା ସେତିକି କ୍ୱାଲିଫାଏ ବି କରିନପାରନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ PCM ଟିକେ ହାର୍ଡ଼ ଥିଲା ଏବଂ PCM ଆଶାୟୀ ବନ୍ଧୁମାନେ ମଧ୍ୟ କ୍ୱେଶ୍ଚନ୍ ପରୀକ୍ଷା ଆଟେଣ୍ଡ କରି ଆସିସାରିଲା ପରେ ନିଜକୁ ଟିକେ ମାନେ ଅନକମ୍ଫର୍ଟ ଫିଲ୍ କରିଥିବେ। ବନ୍ଧୁମାନେ, ମୁଁ ଏତିକି କହି ରଖିଚାହେଁ, ଆପଣମାନେ ଆଶା ଛାଡ଼ନ୍ତୁ ନାହିଁ, କାହିଁକିନା କ୍ୱେଶ୍ଚନ୍ ହାର୍ଡ଼ ପଡ଼ିଛି, ମାନୁଛି କ୍ୱେଶ୍ଚନ୍ ହାର୍ଡ଼ ପଡ଼ିଛି। କ୍ୱେଶ୍ଚନ୍ ମାନେ ସମସ୍ତଙ୍କ ପାଇଁ ହାର୍ଡ଼। ଆପଣମାନେ ଯେଉଁ ମନ ଦୁଃଖ କଲେ, କ'ଣ ସବୁ ସମସ୍ୟା ସମାଧାନ ହେଇଯିବ? କେବେ ହେବନି। ତେଣୁ ବନ୍ଧୁମାନେ, ନିଜ ଉପରେ କନଫିଡେନ୍ସ ରଖନ୍ତୁ। ଆପଣଙ୍କୁ ବି ସେଇ କ୍ୱାଲିଟି ଅଛି ବୋଲି ଆପଣ ଏପର୍ଯ୍ୟନ୍ତ ଆସିପାରିଛନ୍ତି। ଆପଣ ବିଇଡ଼ି କରିଛନ୍ତି, ବିଇଡ଼ି କରିକି ପୁଣି ଓଷ୍ଟେଟ୍ କ୍ୱାଲିଫାଇ କରୁଛନ୍ତି, ସିଟିଇଟି କ୍ୱାଲିଫାଇ କରୁଛନ୍ତି, ଓଟିଇଟି କ୍ୱାଲିଫାଇ କରୁଛନ୍ତି, ପୁଣି ଓଟିଇଟି ପେପର୍ 1, ପେପର୍ 2। ସେଇଥିପାଇଁ କହୁଛି ବନ୍ଧୁମାନେ, ଆପଣଙ୍କ ସେ ଟ୍ୟାଲେଣ୍ଟ ଅଛି। କ'ଣ କରିବା, ଡିଏସ୍ସି ଓଡ଼ିଶାରେ ଯେଉଁ ଖେଳ, ପିଲାମାନେ ସେଥିରେ ଫସି ଯାଉଛନ୍ତି। କେତେବେଳେ କ୍ୱେଶ୍ଚନ୍ ହାର୍ଡ଼ ତ କେତେବେଳେ କ୍ୱେଶ୍ଚନ୍ ପେପର୍ ଲିକ୍। ଛାଡ଼, ସେସବୁ ତ ଡିଏସ୍ସି ଓଡ଼ିଶାର ଖେଳ, ଆମେ କିଛି ବୁଝିପାରିବା ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଆସିବା ମୁଖ୍ୟ ଟପିକ୍। ଆପଣଙ୍କର ବର୍ତ୍ତମାନ ଜାଣିବାକୁ ଇଚ୍ଛୁକ ଥିବେ ଯେ କେତେ ସ୍କୋର ରଖିଲେ ଆପଣମାନେ ସିଲେକ୍ସନ୍ ପାଇପାରିବେ, ଫାଇନାଲ୍ ସିଲେକ୍ସନରେ ଆପଣଙ୍କ ନାଁ ଆସିବ ଏବଂ ଆପଣମାନେ ନିଜର ଯେଉଁ ଡ୍ରିମ୍ ଜବ୍କୁ ପାଇପାରିବେ। ଆସନ୍ତୁ ଡିସ୍କସନ୍ ହେବା ସେ ବିଷୟରେ। ମୁଁ ଆପଣଙ୍କୁ କହିବାକୁ ଚାହେଁ, ବର୍ତ୍ତମାନ ଆପଣମାନଙ୍କୁ ମୁଁ ଗୋଟେ ଫୁଲ୍ ଡିଟେଲ୍ସରେ ମୁଁ ଯେଉଁ କଟଅଫ୍ ଲେଖିଦେଇଛି, ସେ କଟଅଫ୍ଟି ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି। ପୁରା PCM କତିରୁ ଆରମ୍ଭ କରି CBZ ଏବଂ TGT arts କେତେ କେତେ କଟଅଫ୍ ଯିବ, କ୍ୟାଟେଗୋରୀ ୱାଇଜ୍ ମୁଁ ସେଟାକୁ ମେନସନ୍ କରିଦେଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ସେଇଟା ପସନ୍ଦ ଆସିବ ଏବଂ ଲାଷ୍ଟ ଦେଖିବେ, ଯେତେବେଳେ ରେଜଲ୍ଟ ଆସିସାରିବ ସେଇଟାକୁ ମ୍ୟାଚ୍ କରିବେ। ଯଦି ମୋ ସେଇ ମୁଁ ଦେଇଥିବା ଗେସ୍ ବା ନିୟରଲି ବା ସେଫ୍ ସ୍କୋର ସହିତ, ମୋର ସେଫ୍ ସ୍କୋର ସହିତ ଡିଏସ୍ସି ଓଡ଼ିଶାର ଯେଉଁ କଟଅଫ୍ ସହିତ ମ୍ୟାଚ୍ କରିଗଲା, ତାହେଲେ ମୁଁ ବହୁତ ଖୁସି ହେବି। ଏବଂ ଆପଣମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲ୍ ଟିକେ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଆଗକୁ ମଧ୍ୟ ଏଭଳି ଅନେକ ଅନେକ ଏଜୁକେସନ୍ ରିଲେଟେଡ଼୍ ବହୁତ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଏବଂ ଆଉ ଗୋଟେ କଥା, ଆଜି ସେଫ୍ ସ୍କୋର ଆଉ ନିୟରଲି କଟଅଫ୍ ଜାଣିବା ସହିତ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଯେଉଁମାନେ ଭଲ ସ୍କୋର କରୁଛନ୍ତି, ନିଜକୁ ମାନେ କମ୍ଫର୍ଟ ଜୋନ୍ରେ ରଖିଛନ୍ତି, ସେଇମାନଙ୍କ ପାଇଁ ଡକୁମେଣ୍ଟ ଭେରିଫିକେସନରେ କ'ଣ କ'ଣ ଡକୁମେଣ୍ଟ ଦରକାର, ମୁଁ ମଧ୍ୟ ତାର ଗୋଟେ ପୁରା ଫୁଲ୍ ଲିଷ୍ଟ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବି। ଆପଣମାନେ ସେଇ ଡକୁମେଣ୍ଟ ଗୁଡ଼ାକୁ ଭେରିଫିକେସନ୍ ପୂର୍ବରୁ ରେଡ଼ି କରି ରଖିବେ, ଯେମିତି ଭେରିଫିକେସନ୍ ସମୟରେ କୌଣସି ଅସୁବିଧା ନ ହୁଏ। ଆସନ୍ତୁ ବନ୍ଧୁମାନେ, ଆମେ ବର୍ତ୍ତମାନ ଆମର PCM ଠାରୁ ଆରମ୍ଭ କରି TGT arts ପର୍ଯ୍ୟନ୍ତ ସେକ୍ସନ୍ ସେଫ୍ ସ୍କୋର ଏବଂ ନିୟରଲି କଟଅଫ୍ ବିଷୟରେ ଆଲୋଚନା କରିବା। ପ୍ରଥମେ ଦେଖିବା PCM। ପ୍ରଥମେ ଦେଖିବା PCMରେ କେତେ କଟଅଫ୍ ଯିବ। ଦେଖନ୍ତୁ ବନ୍ଧୁମାନେ, CBT 2021ରେ ମୁଁ ଯେତିକି ଇନଫର୍ମେସନ୍ ନେଇଥିଲି, ସେ ଇନଫର୍ମେସନ୍କୁ ଆଧାର କରି ମୋ ସ୍ୱଳ୍ପ ଜ୍ଞାନରୁ ମୁଁ ଏଇ କଟଅଫ୍ଟି ସ୍ଥିର କରିଛି। ଆଶା କରେ କଣ୍ଟ୍ରାକ୍ଟ ଟିଚର 2021ରେ ମଧ୍ୟ ୟା ପାଖାପାଖି କଟଅଫ୍ ଯିବ। ଏବଂ ଆସନ୍ତୁ ଆଲୋଚନା କରିବା PCMରେ UR ବା ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 55ରୁ 65 ଭିତରେ ଯେଉଁମାନେ କରିଛନ୍ତି, ସେମାନେ ବର୍ତ୍ତମାନ ପାଇଁ ସେଫ୍ ଜୋନ୍ରେ ଅଛନ୍ତି, କାହିଁକିନା କ୍ୱେଶ୍ଚନ୍ ଟିକେ ଟଫ୍ ଥିଲା। ଏବଂ SEBC ମାନଙ୍କ ପାଇଁ କହିବି, 45ରୁ 55 ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେଫ୍ ଜୋନ୍ରେ ନିଜକୁ ରଖିଛନ୍ତି। ଏବଂ SC ଆଉ ST, SC ST ପିଲାମାନଙ୍କ ପାଇଁ ମୁଁ ଏତିକି କହିବି, ମାନେ ମୁଁ ଗୋଟେ କଟଅଫ୍ ଦେଇଛି 35ରୁ 45 SC ଏବଂ ST ହେଉଛି 35ରୁ 40। ମୁଁ ଏମାନଙ୍କ ପାଇଁ କହିବା ରଖିବାକୁ ଚାହିଁବି, ପ୍ରାୟତଃ SC ST ପିଲାମାନେ ପ୍ରାୟ ଯଦି ସେକ୍ସନାଲ୍ କଟଅଫ୍ ପେପର୍ 1 ଏବଂ ପେପର୍ 2 କ୍ୱାଲିଫାଏ କରୁଛନ୍ତି, ସେମାନେ ମଧ୍ୟ ତାଙ୍କର 90% ଚାନ୍ସ ଅଛି ସିଲେକ୍ସନ୍ ହେବାର। ଏବଂ ସେଇଭଳି ଭାବରେ CBZ CBT ବିଷୟରେ ଆଲୋଚନା କରିବା।
CBZ ମଧ୍ୟ PCM ଭଳିଆ ଟିକେ ହାର୍ଡ଼ ଥିଲା, କିନ୍ତୁ ଟିକେ ମ୍ୟାଥ୍ ଠାରୁ ଟିକେ ନର୍ମାଲ୍ ଥିଲା। ସେଥିପାଇଁ CBZରେ UR ତଥା ଜେନେରାଲ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ 60ରୁ 70 ଯେଉଁମାନେ ସ୍କୋର କରିଛନ୍ତି ବୋଲି ଭାବୁଛନ୍ତି, ସେମାନେ ନିଜକୁ ସେଫ୍ ଜୋନ୍ରେ ରଖିଛନ୍ତି। ଏବଂ SEBC, OBC ସେମାନେ ମଧ୍ୟ 55ରୁ 65 ଯେଉଁମାନେ ରଖିଛନ୍ତି, ସେମାନେ ମଧ୍ୟ ନିଜକୁ ସେଫ୍ ଜୋନ୍ରେ ରଖିଛନ୍ତି। SC, ST, SC ହେଉଛି 45ରୁ 55, ST ହେଉଛି 40ରୁ 50। ବନ୍ଧୁମାନେ, ମୁଁ କହି ରଖିବାକୁ ଚାହେଁ, ଏଇଟା ହେଉଛି ମୁଁ କହିଛି, ପ୍ରଥମରୁ କହି ରଖିଛି ଯେ ଏଇଟା ନିୟରଲି ସେଫ୍ ସ୍କୋର। ମେ ବି ୟାଠାରୁ ବେଶୀ ନହେଲେ ବି 5ରୁ 8 ମାର୍କ ଭିତରେ ଡିଫରେନ୍ସ ଆସିବ, ହୁଏତ ବଢ଼ିପାରେ, କମିପାରେ, କିନ୍ତୁ ବନ୍ଧୁମାନେ, ୟାଠାରୁ ଆଉ ଅଧିକ ବଢ଼ିବନି କି କମିବନି। ଏଇଟା ହେଉଛି ନିୟରଲି ଏବଂ ସେଫ୍ ସ୍କୋର। ମୁଁ ଆଶା କରୁଛି ଏତିକି ହିଁ, ଏଇଭଳି ହିଁ କଟଅଫ୍ ଆସିବ ବୋଲି, କାହିଁକିନା ଯେତିକି ମୁଁ ମୋ ବନ୍ଧୁମାନଙ୍କ ସହିତ ଯେଉଁମାନେ ପରୀକ୍ଷା ଦେଇଥିଲେ ଏବଂ ଆଉ ଯେଉଁମାନେ ମଧ୍ୟ ଇନଫର୍ମେସନ୍ ମୋତେ ଦେଇଥିଲେ, ସେମାନଙ୍କ ରେଜଲ୍ଟକୁ ପାଥେୟ କରି ବା ପରଫର୍ମାନ୍ସକୁ ପାଥେୟ କରି ମୁଁ ଏ କଟଅଫ୍ଟି ସ୍ଥିର କରିଛି। ଏବଂ ସେଇଭଳି TGT ଆର୍ଟ୍ସରେ UR ପିଲାମାନଙ୍କ ପାଇଁ ଯେହେତୁ ଟିକେ TGT arts ଦୁଇଟା ସିଫ୍ଟ ସହଜ ଆସିଥିଲା, ସେଇଥିପାଇଁ କଟଅଫ୍ ଟିକେ ବେଶୀ ନହେଲେ ବି ଟିକେ ହାଇ ଯିବ ମୁଁ ବୋଲି ମୁଁ ଆଶା କରୁଛି। କାହିଁକିନା 75ରୁ 85 ଭିତରେ ଜେନେରାଲ ପିଲାମାନଙ୍କ ଯେଉଁମାନେ ସ୍କୋର କରିବେ ବୋଲି ଭାବୁଛନ୍ତି, ସେମାନେ ସେଫ୍ ଜୋନ୍ରେ ଅଛନ୍ତି। ଏବଂ SEBC ଯେଉଁମାନେ 65ରୁ 75 ରଖୁଛନ୍ତି, ସେମାନେ ସେଫ୍ ଜୋନ୍ରେ ଅଛନ୍ତି। ଏବଂ SC ଯେଉଁମାନେ 55ରୁ 65 ଭିତରେ ରଖିବେ ବୋଲି ଭାବୁଛନ୍ତି, ସେମାନେ ମଧ୍ୟ ନିଜକୁ ସେଫ୍ ଜୋନ୍ରେ ରଖିଛନ୍ତି। ଏବଂ ST ଯେଉଁମାନେ 50ରୁ 60 ଭିତରେ ରଖିଛନ୍ତି ବା ସ୍କୋର କରିଛନ୍ତି ବୋଲି ଭାବୁଛନ୍ତି, ସେମାନେ ନିଜକୁ ସେଫ୍ ଜୋନ୍ରେ ରଖିଛନ୍ତି। ଆଉ ବନ୍ଧୁମାନେ, ଏଇଟା ହେଉଛି ମୁଁ ଫାଷ୍ଟରୁ କହିଦେଇଛି, ଏଇଟା ହେଉଛି ନିୟରଲି ଏବଂ ସେଫ୍ ସ୍କୋର। ମେ ବି 5 ମାର୍କ ଡିଫର ହେଇପାରେ, 5 ମାର୍କ କମି ବି ପାରେ, 5 ମାର୍କ ବଢ଼ି ବି ପାରେ, କିନ୍ତୁ ଏଥିରୁ ଅଧିକା ଆଉ ବଢ଼ିବନି, କମିବନି, ମୋ ଯାହା ଏତିକି ଆଶା। ଆଉ ଯେଉଁ ବନ୍ଧୁମାନେ ଭଲ ସ୍କୋର କରିଛନ୍ତି ଏବଂ କ'ଣ କ'ଣ ଡକୁମେଣ୍ଟ ଦରକାର ଭେରିଫିକେସନ୍ ବେଳେ, ସେ ଡକୁମେଣ୍ଟଟିକୁ ବନ୍ଧୁମାନେ, ଏଇ ଯେଉଁ ଲିଷ୍ଟ ଦେଇଛି ମୁଁ, ରିକ୍ୱାୟାର୍ଡ଼ ଡକୁମେଣ୍ଟ ଫର୍ ଭେରିଫିକେସନ୍, ଏଇ ଯେତିକି ଲିଷ୍ଟ ମୁଁ ଦେଇଛି ସବୁକୁ ରେଡ଼ି କରି ରଖିବେ। ପ୍ରଥମ କଥା, ମୁଁ ସବୁକୁ ଡିଟେଲ୍ସ ନ କହିଲେ ମଧ୍ୟ ସବୁକୁ ମଧ୍ୟ ସବୁର ଲିଷ୍ଟ ମୁଁ ଦେଇଦେଇଛି। ଯେଉଁମାନଙ୍କର କିଛି ଡାଉଟ୍ ହେବ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ତାର ସଲ୍ୟୁସନ୍ ନେକ୍ସଟ ଭିଡ଼ିଓରେ କହିଦେବି। ମୁଁ ଅଳ୍ପ କେତେଟା ପଏଣ୍ଟ ବିଷୟରେ, ପ୍ରଥମେ ତ ମୁଖ୍ୟ ମୁଖ୍ୟ ପଏଣ୍ଟ ବିଷୟରେ ମୁଁ ଆପଣମାନଙ୍କୁ ଡକୁମେଣ୍ଟ ବିଷୟରେ କହିଦେଉଛି। ପ୍ରଥମେ ହେଉଛି ଆପଣମାନେ original photocopy of application form। ଆପଣ ଯେଉଁ ଫର୍ମରେ ଫିଲ୍ଅପ୍ କଲାବେଳେ, ଆପ୍ଲାଏ କଲାବେଳେ ଯେଉଁ ଫର୍ମ ଫିଲ୍ଅପ୍ କରୁଛନ୍ତି, ସେ ଫର୍ମଟିକୁ ପ୍ରଥମେ ଅରିଜିନାଲ୍ ତାର ଫଟୋକପି ଗୋଟେ କାଢ଼ିବେ ଏବଂ ସେଥିରେ ସିଗ୍ନେଚର୍ କରିବେ। ଏବଂ ଆଉ ଯେତିକି ମୁଁ ଲେଖିଦେଇଛି, certificate with original with xerox ନେଇକି ଯିବେ ପ୍ଲେସ୍ ଅଫ୍ ସାର୍ଟିଫିକେଟ୍ ଭେରିଫିକେସନ୍କୁ। ମୁଁ ଡିଟେଲ୍ସରେ ଲେଖିଦେଇଛି। ଆଉ ସର୍ଭିସ୍ ହୋଲ୍ଡରମାନଙ୍କ ପାଇଁ କହିବି, ସେମାନେ NOC certificate ନିଶ୍ଚିତ ନେଇକି ଯିବେ ଏବଂ PH PHW candidate ମାନେ ମଧ୍ୟ ସେମାନଙ୍କ ସାର୍ଟିଫିକେଟ୍ ନେଇକି ଯିବେ। ଆଉ ଯେଉଁମାନଙ୍କର CGPA ଅଛି, ସେମାନେ CGPA two କେମିତି ପରସେଣ୍ଟେଜ୍ କନଭର୍ସନ୍ ହେଇଥିବା ସାର୍ଟିଫିକେଟ୍ଟିକୁ ମଧ୍ୟ ନେଇକି ଯିବେ। ଆଉ ସେଇଭଳି ଭାବରେ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍, ଯେଉଁମାନେ ଆଉଟସାଇଡ଼୍ ଅଫ୍ ଓଡ଼ିଶା ୟୁନିଭର୍ସିଟିରୁ B.Ed କରିଛନ୍ତି ବା କୌଣସି ଡିଗ୍ରୀ କରିଛନ୍ତି, ସେମାନେ ସେଇ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ଟିକୁ ମଧ୍ୟ ଭେରିଫିକେସନ୍ ବେଳକୁ ନେଇକି ଯିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହେଉଛି affiliation certificate for your college institution by the university। ଯଦି ଆଫିଲିଏଟ୍ ନଥିବ, ଦେନ୍ ଆଫିଲିଏସନ୍ ସାର୍ଟିଫିକେଟ୍ ଆପଣମାନେ ବାହାର କରି ଆଫିଲିଏସନ୍ ସାର୍ଟିଫିକେଟ୍ ନେଇକି ଯିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଯେଉଁମାନେ ବାହାର ୟୁନିଭର୍ସିଟିରୁ ବା କଲେଜରୁ B.Ed pass କରୁଛନ୍ତି, ସେମାନଙ୍କ ପାଇଁ ମ୍ୟାଣ୍ଡେଟୋରି ହେଉଛି OPTRMS certificate ବା ଯେଉଁଟା NCTE approved ହେଇଥିବ, ସେଇ ସାର୍ଟିଫିକେଟ୍ଟି ନିହାତି ଦରକାର। ଆଉ ଆପଣ ତ ଜାଣିଥିବେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହେଉଛି ମାଇଗ୍ରେସନ୍ ସାର୍ଟିଫିକେଟ୍। ଯେଉଁମାନେ ଆଉଟସାଇଡ଼୍ ଓଡ଼ିଶା ୟୁନିଭର୍ସିଟିରେ ସେମାନଙ୍କ ଡିଗ୍ରୀ ବା ବି.ଏଡ଼୍ କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କ ମାଇଗ୍ରେସନ୍ ସାର୍ଟିଫିକେଟ୍ ନିହାତି ଦରକାର। ଏବଂ ଅବଶିଷ୍ଟାଂଶ ଡକୁମେଣ୍ଟ ପ୍ରାୟ ଆପଣଙ୍କ ପାଖରେ ଉପଲବ୍ଧ, ତେଣୁ ମୁଁ ସବୁର ଡିଟେଲ୍ସ ଆଲୋଚନା କରୁନାହିଁ। ସେଗୁଡ଼ାକ ମୁଁ ଲିଷ୍ଟ ଦେଇଦେଇଛି। ଆପଣମାନଙ୍କୁ ଯଦି କିଛି ଅସୁବିଧା ହୁଏ, ଆପଣମାନେ ମୋତେ କମେଣ୍ଟରେ କମେଣ୍ଟ କରିବେ, ମୁଁ ତା ନେକ୍ସଟ ଭିଡ଼ିଓରେ ତାର ସଲ୍ୟୁସନ୍ କହିଦେବି। ଆଉ ଏହାର ଲିଷ୍ଟ ଗୁଡ଼ାକ ଦେଖି ନିଅନ୍ତୁ ଏବଂ ସ୍କ୍ରିନସଟ୍ ମାରି ଲେଖିଦିଅନ୍ତୁ। ଏଇଗୁଡ଼ାକ ରେଡ଼ି କରିକି ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ସମୟ ପୂର୍ବରୁ ଠିକ୍ କରିକି ରଖିନିଅନ୍ତୁ। ଦେଖିନିଅନ୍ତୁ ସାର୍ଟିଫିକେଟ୍ର ଆବଶ୍ୟକ ସାର୍ଟିଫିକେଟ୍ ଡକୁମେଣ୍ଟସ୍। ଆଶା କରେ ବନ୍ଧୁମାନେ, ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣମାନେ ଭାବୁଛନ୍ତି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇଛି, ଆପଣମାନଙ୍କୁ ପ୍ଲିଜ୍ ଗୋଟିଏ ଅନୁରୋଧ, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ଯାହାଫଳରେ ମୁଁ ମୋଟିଭେଟ୍ ହେବି ଏବଂ ଏହିପରି ଇନଫର୍ମେସନ୍ ଏବଂ ସଠିକ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବା ପାଇଁ ଆଗାମୀ ଭିଡ଼ିଓମାନଙ୍କରେ ଚେଷ୍ଟା କରିବି। ଏବଂ ଆପଣମାନଙ୍କ ସାହାଯ୍ୟ ସହଯୋଗ ରହିଲେ ମୁଁ ପ୍ରଥମ କରି ଖୋଲିଥିବା ମୋର ଏଇ educational idea channel, educational related channel Anil's କ୍ରିଏସନ୍ଟି ଆଗକୁ ଯାଇପାରିବ। ତେଣୁ ଆପଣମାନଙ୍କର ଆଶିଷ, ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ପାଇଁ ନିହାତି ଦରକାର। ତେଣୁ ମୁଁ ଆପଣଙ୍କୁ ପୁଣି ଥରେ ଅନୁରୋଧ, ମୋ ଚ୍ୟାନେଲଟିକି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଆପଣମାନଙ୍କୁ ଅଲ୍ the best. ଆପଣମାନଙ୍କୁ ପୁଣି ଥରେ କହି ରଖିବେ, ଆପଣମାନେ ପରୀକ୍ଷା ଏକ୍ଜାମ୍ କେମିତି କ'ଣ ହେଇଛି ସେ କଥା ନ ଭାବି ନିଜ ଉପରେ କନଫିଡେନ୍ସ ରଖନ୍ତୁ। ଆପଣମାନେ ନିଶ୍ଚୟ, ଆପଣମାନଙ୍କ ଭିତରେ ସେ କ୍ୱାଲିଟି ଅଛି ଏବଂ ସେ କେପାବିଲିଟି ଅଛି। ଆପଣମାନେ ଏତେ ବାଟ ଆସିଛନ୍ତି, ନିଶ୍ଚୟ ଆପଣମାନେ ପାରିବେ। ଏତିକି କହି ବର୍ତ୍ତମାନ ସୁଦ୍ଧା ମୋର ପ୍ରଥମ ଭିଡ଼ିଓ ଟିକେ ଏଇଠି ସାରୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କ ଭଲ ପାଇବା, ସ୍ନେହ ରହିଲା, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।